ସେଇଆ ମାଲିକ କହିଲା, ହୋଟେଲ 26 ନମ୍ବର ରୁମରେ ଯିଏ ଅଛନ୍ତି ତାଙ୍କୁ ନେଇକି ପାର୍ସଲଟା ଦେଇଦେବ।
ଭଲ ଜାଣିଛୁ, ମୁଁ ୟା ଭିତରେ 4 ଲକ୍ଷ ଟଙ୍କା ରୋଜଗାର କରିଛି। ରୋଜଗାର କର ଚୋରି ଆଉ କଣ? ଏ ତମରି ଘରୁ ତୋ ଭାଉଜ ଯୋଉ କଳା ବ୍ୟାଗଟା ଆଣିକି ରଖିନଥିଲା ବେ, ତା ଭିତରେ 4 ଲକ୍ଷ ଟଙ୍କା ଥିଲା ବେ। ମୁଁ ଧରିକି ଛୁ ତାଙ୍କ ଭିତରେ ବାଡ଼ ବାଡ଼ି ଟଙ୍କା କୁଆଡ଼େ ଗଲା। ସେ ଟଙ୍କାକୁ ତ ଭାଉଜ ମାରି ମାରିକି ଦରମରା କଲାଣି, ଟଙ୍କା ତୁ ନେଇକି ଦେ। ଆଉ ଗୋଟେ କଥା ଶୁଣିଥିଲା, ସେ ଯୋଉ ପାଟିର ଝିଅ, ହରଦେ ଝିଅ ଯୋଉ ସେ ତତେ ଚାପୁଡ଼ା ମାରିଥିଲା, ସିଏ ତା ତରଫରୁ ଆସିକି କହିଲେଣି ଆମ ହୋଟେଲରେ ନାଚିବ ଗାଇବ ଆଉ ଇଏ ଅଲଗା। ହଁ, ସବୁ ସବୁ ସିଏ ଆସିକି ଆମ ହୋଟେଲରେ କାମ କଲେ ଆମର କଷ୍ଟମର ସଂଖ୍ୟା ବଢ଼ିଯିବ। ଆକୁ ଭଳିଆ ରସମ ସେ ତ ଟିକେ ପାଟିରେ ହେଲେ କ'ଣ ଡୋଳା ପକେଇଦେବ ଯଦି ଯୋଗି ଲୁଚି ରହିଯିବେ। ହଁ, ତୁ ଗୋଟେ କାମ କରିବୁ, ତୁ ହାଇଦ୍ରାବାଦକୁ କାଲି ପଳେଇଆ, ଫ୍ଲାଇଟ୍ରେ ପଳେଇ ଆସିବୁ। କାଲି ରାତି 10ଟାରେ ଆରମ୍ଭ, ତୁ ଶୀଘ୍ର ଆସିକି ପହଞ୍ଚିବୁ, ହେଲା? ରହିଲି।
ଆଜ୍ଞା, ଆପଣଙ୍କର ଡେଲିଭରି ଥିଲା।
ମୁଁ ତତେ ମାଇକିନା ଭଳିଆ ଦେଖାଯାଉଛି, ତୁ ଡେଲିଭରି କଥା କହୁଛୁ?
ନାଇଁ, ମୁଁ ଡେଲିଭରି କରିବା ପାଇଁ ଆସିଥିଲି।
ତୁ ଆଉ ଏଟା ଗୋଟେ ହୋଟେଲ, ତୁ ମେଡ଼ିକାଲକୁ ଯାଉ ଡେଲିଭରି କରିବୁ, ଏଠିକି ଡେଲିଭରି?
ଆଜ୍ଞା, ମୁଁ ମେଡ଼ିସିନ ଷ୍ଟୋରରୁ ଆସିଥିଲି, ଫୋନ୍ ଏଇଠୁ ଯାଇଥିଲା, ଆପଣଙ୍କର ପାର୍ସଲ ଆସି ପହଞ୍ଚି।
ତୁ ସେଇ ଦୋକାନ?
ଓ ହେଇ, ଆପଣ ସେଇଟା।
ତମ ମୁଣ୍ଡ ଠିକ ରହୁନି, କାମ କାହିଁ କରୁଛ ବେ?
ଗୋଳମାଳ ହେଇଗଲା ଆଉ କଣ କରିବା?
ବାପ ଜିନିଷ ଝିଅକୁ, ଝିଅ ଜିନିଷ ବାପକୁ। ମୋ ଝିଅ ଅବସ୍ଥା ସେଦିନ କଣ ହେଲାଣି?
କଣ ହେଇଛି କଣଟା?
73 କିଲୋ ଝିଅ ମୋର ଶୁଖିକି 52 କିଲୋ ହେଲାଣି।
52 କିଲୋ ହେଇଗଲାଣି?
ଖାଇବା ପିଇବା ଛାଡ଼ିଦେଲାଣି।
ହଁ।
ଗୋଟିଏ ଘରେ ବସିକି ତାର କଣ ଭାବୁଛି, ସବୁବେଳେ ମୋବାଇଲଟାକୁ ଖେଞ୍ଚୁଛି। ମୁଁ ଭାବୁଛି ସେ ତୋରି କଥା ଭାବୁଛି ବୋଲି। କାରଣ ମତେ 2-3 ଥର ସେ ପଚାରିଲାଣି। କହିଲା, ବାପା, ସେ କାଳିଆ ଭଣ୍ଡା ଆଉ ଦେଖା ହଉନି ନା? କହିଲି, କାହିଁକି? କହିଲା, ତା ଫୋନ୍ ନମ୍ବରଟା ଟିକେ ଆଣ। ତୋ ଫୋନ୍ ନମ୍ବର ମୋ ଝିଅ କାହିଁ
ଖୋଜିବ। ଖୋଜିବ ସେ।
କାହିଁକି?
ମହୁ ଖାଇଛି।
ମହୁ ଖାଇଛି?
ହଁ, ସେଇଥିପାଇଁ ସେ ବାରମ୍ବାର ମତେ ଖୋଜିବ। ମଉସା, କହିଦେବ ତାକୁ, ତମେ ମତେ ଦେଖିନ କି ପାଉନ।
କାହିଁକି?
କାହିଁ କଣ ପଚାରୁଛ ଶଳା? ସେ ଯୋଉ ଅତ୍ୟାଚାର, 2 ମାସ ମୁଁ ବାଡ଼ି ଧରିକି ଚାଲିଛି।
କଣ କଲା ତୁ?
କଣ ନ କଲା ପଚାରୁନ।
କଣ କରୁଛୁ ତ?
ତମେ ତ ମତେ ଧରି ଦେଇକି ଆସିଲ ଭେଣ୍ଡିଆ ଟୋକାଟା। ମୁଁ ମତେ ଯେମିତି ଲାଗିଲା ମୁଁ ହଉଛି ବାଉଁଶ ଗଛ, ମୋ ଦେହରେ ଖାଲି ଅଜଗର ସାପ ଖାଲି ଘୁରେଇ ହେଇଯାଉଛି, ବଡ଼ ବଡ଼ ପାହାଡ଼ରେ ଯେମିତି ନଦୀ ହେଇଯାଉଛି। ତାପରେ ଆଉ କଣ, ତ ଛାଟି ପିଟି ହଉଛି ଆଉ କି ବଳ ତାର।
କାହା କଥା କହୁଛୁ?
ତମ ଝିଅ କଥା।
ପାଗଳା ହେଇଗଲୁ?
ପାଗଳା କାହିଁ ହେବି? ଛାଡ଼ ଛାଡ଼, ସେ କଥା ଛାଡ଼। ଅର୍ଡର କରିଦେଲ, ଜିନିଷ ରଖ, ମୋ ବାଟରେ ଯାଏ।
ମୁଁ ସେଇଦିନ କିଛି ଅର୍ଡର କରିନି।
କଣ ହେଲା?
ତୋ ବିଦ୍ୟା ବୁଦ୍ଧି ଦେଖିଲା ପରେ ମୁଁ ଶଳା ମରିବି ନା କଣ ଆଉ?
ତମେ ଅର୍ଡର କରିନ? ତମେ ପୁରା ଫୋନ ପେରେ ପେମେଣ୍ଟ କରୁଛ, ପୁଣି ଅର୍ଡର କରିନ ବୋଲି କେମିତି କହୁଛ?
ମୋ ଫୋନ ପଇସା?
ହଁ।
କଣ କହୁଛ ମୋ
ଛାଡ଼ ଛାଡ଼, ସେ କଥା ଛାଡ଼। ମୋ ସାଡ଼େ ଦୁନିଆ କାମ। ହୋଟେଲ 26 ନମ୍ବର ରୁମରେ ଯିଏ ଅଛନ୍ତି, ତାଙ୍କୁ ଟିକେ ପାର୍ସଲ ଦେଇଦେବ, ଯାଅ।
26 ନମ୍ବର ରୁମରେ ପା ମୋ ଝିଅ ଅଛି।
ମୁଁ ତମକୁ ସେଇ କଥା, ତମ ଝିଅ ଇଏ, ତମ ଝିଅ କଣ ବିବାହିତା?
ଶଳା, ତମ ଝିଅ ବିବାହିତ? ଶଳା, ମୋ ଝିଅ ଆଜି ପର୍ଯ୍ୟନ୍ତ ଚା ଛଙ୍କା ଦେଇକି ପରିସ୍ରା କରୁଛି ଲୋକ ଘରେ।
ମଉସା, ଏଇ ଜିନିଷଟା ବା ବିବାହିତା ନାରୀମାନଙ୍କୁ ଦରକାର ପଡ଼େ।
ଏଇ ଜିନିଷଟା?
ହଁ।
ବିବାହିତା ମହିଳା ତ ମୋ ଝିଅ ମତେ ଲୁଚେଇକି ଆ ଭିତରେ ହେଇଗଲାଣି।
ଆଉ
ମୁଁ ପଚାରିଦେଲେ ସେ କହିଦେବ।
ହଁ, ଆପଣ ପଚାରନ୍ତୁ।
ଆଚ୍ଛା, ଏଇଟା କି ଯନ୍ତ୍ର?
ଏଇଟା ପରା ଫାଳିକିଆ ଯନ୍ତ୍ର।
ଫାଳିକିଆ ଯନ୍ତ୍ର?
ଆଜ୍ଞା।
ଫାଳିକିଆ ଯନ୍ତ୍ର ଗୋଟେ ଅଛି?
ହଁ।
ଏଟା କଣ ହୁଏ?
ଏଥିରେ ଦି ବୁନ୍ଦା ପଡ଼ିବ।
ଏଥିରେ ଦି ବୁନ୍ଦା ପଡ଼ିବ?
ଦି ବୁନ୍ଦା ପଡ଼ିବ।
କଣ ପୋଲିଓ ବୁନ୍ଦା କି? ଏ ମୋ ଝିଅ ଆଉ ପୋଲିଓ ବୁନ୍ଦା ଖାଇବା ଅବସ୍ଥାରେ ଅଛି?
ନା, ମଉସା, ପୋଲିଓ ନୁହଁ, ଏଥିରେ ଦି ବୁନ୍ଦା ପଡ଼ିବ।
ତ କଣ ଜଡ଼ା ତେଲ ପଡ଼ିବ କି?
ଜଡ଼ା ତେଲ ନୁହଁ ମଉସା, ଏଥିରେ ଦି ବୁନ୍ଦା ପଡ଼ିବ।
କଣ ପଡ଼ିବ କଣ ଖାଲି ଓହୋ ହୋ, ବୁଝିଗଲି। ଏ ଯୋଉ କଣ କହନି, କୁର୍ମି ଔଷଧ ଦି ବୁନ୍ଦା ପଡ଼ିବ। ମୋ ଝିଅ ପେଟଟା ଜିଆ ହେଇଯାଇଛି।
ତ ମା।
ବୋଧେ ଯିବୁ ଧରି ତାକୁ ଦାନ୍ତକୁ ଚିପିକି କଣ କହୁଛୁ ତୋ ମା? ତୁ ଚିହ୍ନି ପାରୁନୁ କି ମୁଁ ସାହିତ୍ୟ, ମୁଁ ସାହିତ୍ୟର ବାପା। ସାମାଜିକ ଶତପଥୀ।
ତମେ ସାମାଜିକ ଶତପଥୀ?
ହଁ।
ତମେ ସାମାଜିକ, ମୁଁ ହଉଛି ବିଜ୍ଞାନ। ଛାଡ଼ ଛାଡ଼, ସେ କଥା ଛାଡ଼। ଏଥିରେ ତମ ଝିଅ ସାହିତ୍ୟର ଦି ବୁନ୍ଦା ପଡ଼ିବ।
ଫେର କହିଲା ଦି ବୁନ୍ଦା ପଡ଼ିବ। କଣ ବ୍ଲଡ ପଡ଼ିବ ଇଆଡ଼େ?
ଓ ହୋ ମଉସା, ବ୍ଲଡ ନୁହଁ।
ଆଉ?
ତମ ଝିଅ ସାହିତ୍ୟର ପରିସ୍ରା ଦି ବୁନ୍ଦା ପଡ଼ିବ।
ଓହୋ, ୟା ଘରେ ପରିସ୍ରା ପଡ଼େ?
ହଁ।
ଆଉ ସେତେବେଳୁ କୋଉଠି ମୁଁ ମୁତିକି ଦେଖେଇ ଦେଇଥାନ୍ତି।
ଓ ମଉସା, ତମ ପରିସ୍ରା ନୁହଁ।
ଆଉ?
ତମ ଝିଅ ସାହିତ୍ୟର ପରିସ୍ରା ଦି ବୁନ୍ଦା ପଡ଼ିବ।
ମୋ ଝିଅ ପରିସ୍ରା ପଡ଼ିବ?
ହଁ।
କାହିଁକି?
କାହିଁକି କଣ?
ପଡ଼ିଲେ କଣ?
କଣ ହବ? ଏଥିରେ ଦି ପଡ଼ିଲେ ଗାର ଉଠିବ।
ଗାର ଉଠିବ?
ହଁ ମଉସା, ଯଦି ଗୋଟେ ଗାର ଉଠିଲା ନୋ ଟେନସନ, ଯଦି ଦିଟା ଗାର ଉଠିଲା ମଉସା, ଭେରି ରିଆକ୍ସନ।
ମାନେ?
ମାନେ କଣ ପଚାରୁଛ? ତମ ଝିଅ ଫାଇନାଲ ଗର୍ଭବତୀ।
ହଁ।
ତାପରେ ତ ସାଇ ଜାଗା ବୁଲିକି ମିଠା ବାଣ୍ଟିବ। ମାରୁଛ କଣ? ମଉସା, ମାରୁଛ କଣ? ମଉସା, ମୋ ଗାଲ କାଇଁ ଯାଉଛ?
ତୋ ଗାଲଟା ପାଉରୁଟି ଭଳିଆ ହେଇଛି, ମାରିବାକୁ ଭଲ ଲାଗୁଛି ନା? ତୋର ଗୋଟେ ଗାଁକୁ ମାରିଛି ନା, ତୋର ଦିଟା ଗାଁକୁ ତ ମୁଁ ମାରିଛି ଆଉ।
ଦିଟା ଗାଁ? ଗୋଟେ ଗାଁ ତ ଏଇଟା, ପୁଣି ଆଉ କୋଉ ଗାଁ?
ସରେଇ ନୂଆ ଗାଁ ଗୋଟେ ଗାଁ।
ନା।
ଇଏ ଗୋଟେ ଗାଁ, ଇଏ ଗୋଟେ ଗାଁ।
ହଁ, ମୁଁ ବୁଝିପାରିଲି।
ମୋ ଝିଅ ମୂଳରୁ ଅଭିଆରି। କଣ କରିବି? ଗର୍ଭବତୀ, ମିଠା ବାଟିବ, ତୋ ମୁଣ୍ଡ ଠିକ ରହୁନି।
ମଉସା, ମଉସା, ମୋ ମୁଣ୍ଡ କାହିଁକି ଠିକ ରହିବନି? ତମ ଝିଅ କଣ ଅଭିଆରି?
ହଁ।
ତମ ଝିଅ ଯଦି ଅଭିଆରି, ତାହେଲେ ଇଏ ପେଗା ଟେଷ୍ଟ କିଟ୍ କଣ ପାଇଁ ମଗେଇଛି?
ବା, ଇଏକୁ ମୋ ଝିଅ ମଗେଇ ନଥିବ।
କଣ ମୋ ମୁଣ୍ଡ କୋଉଠି ପିଟେଇବି ମୁଁ? ତମେ ଏଇ ଆଡ୍ରେସରେ ଆପଣ ମଗେଇଛନ୍ତି, ପୁଣି ମଗେଇ ନାହାନ୍ତି ବୋଲି କେମିତି କହୁଛ?
ମୁଁ ପଚାରୁଛି।
ହଁ, ଡାକି
ମୋ ଝିଅକୁ ପଚାରିବି। ସେ ଯଦି ମନା କଲା, ମୋର କାଟିକି ରଖିବି।
କଣ କରିବ?
ଓ ମା ସାହିତ୍ୟ, ସାହିତ୍ୟ ମା, ଚାଲିଆ ଲୋକ କୁଟେ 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 ମାରିଆ ମାରିଆ ଚାଲିଆ ଲୋକ ମା ଚାଲିଆ।
କଣ ମୁଁ କଣ ପୂଜା କରୁଥିଲି?
ତୋ ମା, ତୁ ଠାକୁର ପୂଜା କରୁନି? ଇଏ ମା, ତୁ ଏ ଯନ୍ତ୍ର ତୁ ମଗେଇଛୁ?
ଯନ୍ତ୍ର?
ହଁ।
ସେଇଟା କି ଯନ୍ତ୍ର ବାପା?
ସେ କଣ କହୁଛି, ଫାଳିକିଆ ଯନ୍ତ୍ର।
ଫାଳିକିଆ ଯନ୍ତ୍ର?
ହଁ।
ସେଇଟାରେ କଣ ହୁଏ?
ଏଥିରେ କଣ ଦି ବୁନ୍ଦା ପଡିବ।
ଆଚ୍ଛା, ଦି ବୁନ୍ଦା ପଡିବ, ତାପରେ?
ଦି ବୁନ୍ଦା ପଡ଼ିଲେ କଣ ଗାର ଉଠିବ।
ହଁ, ଦି ବୁନ୍ଦା ପଡିଲେ ପୁଣି ଗାର ଉଠିବ। ବାପା, ତମେ କଣ ପାଗଳ ହେଇଗଲଣି? ଆଗ ସେଇ କଥା କହିଲ।
ହଁ।
ତମେ ନିଜେ କହୁନ, ଏମିତି କି ଯନ୍ତ୍ର ଅଛି ଦି ବୁନ୍ଦା ପଡ଼ିଲେ ଗାର ଉଠିବ? ଅତି କମରେ ହାଫ ଲିଟର କି ଗୋଟା ଲିଟର ପଡ଼ିଲେ ମୋ ସ୍କୁଟିର ଗୋଟା ବା ଦିଟା ଗାର ଉଠୁଛି।
ହଁ, କିନ୍ତୁ ଏ ଫାଳିକିଆ ଯନ୍ତ୍ରରେ ଦି ବୁନ୍ଦା ପଡ଼ିଲେ ମାନେ ଦିଟା ଗାର ଉଠିପାରେ।
ଦିଟା ଗାର ଉଠିବ?
ହଁ।
ଆଚ୍ଛା ଭାଇ, ଆପଣ କି?
ମୁଁ ଡେଲିଭରି ବୟ, ପେଗା ଟେଷ୍ଟ କିଟ୍ ନେଇକି ଆସିଥିଲି।
ବାପା!
ଇଏ ସେଇ ଟୋକା, ସେଇ ଟୋକା ଇଏ।
ବାପା, ଆଉ ଚିନ୍ତା କରନି, ଆଉ ଜମାରୁ ବି ଚିନ୍ତା କରନି। କାହିଁ କହିଲ?
କାହିଁ?
ଏବେ ଗୋଟେ ଗାର ଉଠୁ କି ଦିଟା ଉଠୁ, ଗାର ପକେଇବା ଲୋକ ତ ମିଳିଗଲା, ଆଉ ଚିନ୍ତା କଣ?
ନା ନା ନା, ଗାର ପକେଇବା ଲୋକ ମିଳିଗଲା।
ମିଳିଗଲା।
ଇଏ କି ଗାର ପକେଇଥିଲା?
ଜାଣିପାରୁନ? ଏଇଠି ଆସ, ଜଲ୍ଦି ଆସ। ସିନା କହିବି। ବାପା, ସେଦିନ ସେ 50 ଟଙ୍କା ପକେଇଦେଲା ପରେ ମୋର କଣ ହେଲା କେଜାଣି, ମୁଁ ପୁରା ଆଉଟ ଅଫ କଣ୍ଟ୍ରୋଲ ହେଇଗଲି, ପୁରା ବାୟା ପାଗଳ ହେଇଗଲି।
ହଁ, ଯେମିତି ହରିୟାଣା ଗାଈ ଗରମ ହେଲେ ହୁଏ ସେମିତି।
ଲାଞ୍ଜ ଟେକିକି କଣ?
ପୁରା ଛାଟି ପିଟିଗଲା।
ବାପା, ମତେ ଚାରିଆଡ଼େ ଅନ୍ଧାର ଦେଖାଗଲା।
ହଁ।
ଆଉ ମୁଁ ଯାହାକୁ ଦେଖିଲି, ମତେ ଲାଗିଲା ପୁରା ସଲମାନ ଖାନ।
ମତେ ବା ସଲମାନ ଖାନ କହିକି କୁଣ୍ଡେଇ ପକେଇଥିଲୁ, ଟାବଲେଟ ଆଣିକି ଦୌଡ଼ିକି ଗଲି।
ମଉସା, ମଉସା, ସେ କଣ ଖାଲି ତମକୁ କଲା ସମାନ?
ଆଉ?
ଆଉ ମତେ ପୁରା କହିଲା ଅକ୍ଷୟ କୁମାର।
ତୁ ପଳେଇଲେ ନା ରହିବୁ?
ପଳେଇ ଆସିବି, ଏ ଜନ୍ତୁ କୋଉ ଛାଡ଼ିଆ ଯାଉଛି?
ବାପା, ତୁ ଜନ୍ତୁ ହେଲାଣି।
ଆଣ୍ଟି ମତେ ମାଡ଼ି ବସିଲା।
ତୁ କଣ କଲୁ?
ଦଇତାରି ଫୁଲା ଭଳିଆ ଟେକି ନେଲା ଗ୍ରୀନ୍ ରୁମ୍ ପଛପଟୁ।
ଏଇ ଯୋଉ ବୁଦା ଗୁଡାକ ଅଛି।
ହଁ, ଏଠି ଗଲା ଅକ୍ଷୟ କୁମାର। ଗ୍ରୀନ୍ ରୁମ୍ ପଛପଟେ ମତେ କହିଲା ଇମରାନ ହାସମି।
ନା, ମୋ ଝିଅ ବା ହିନ୍ଦୀ ଆର୍ଟିଷ୍ଟ, ନାକ ସବୁ ପାଣି କରିଦେଇ।
ବାସ୍।
ତାପରେ କଣ ହେଲା?
ତାପରେ ତ ଗୀତ ଗାଇଲା।
ଗୀତ ନା, ମୋ ଝିଅ ବଢିଆ ଗୀତ ଗାଏ। ସେଦିନ କୋଉଟା ଗାଇଲା?
କୋଉଟା ଗାଇଲା?
ହଁ।
भीगे ओठ तेरे प्यासा दिल मेरा।
ଏଇ ଗୀତଟା ମୋ ଝିଅ
लगे अब सा
ଜାଗୃତି ମିଶ୍ର ୟା ପାଖରେ ପଠା। ନା, ଇଏ କଣ? କଥା ତ କହୁଥିଲୁ, କଣ ଆସିକି ମୋ ଝିଅକୁ ଉଠେଇକି ନାଚିଲୁ?
ନାଇଁ, ମୁଁ ତମେ ଭୁଲ ଭାଲ ଭାବନା, ଇଏ କଣ ଆଜିକାର ଘଟଣା?
ମାନେ?
ଏ ବା ସେଇଦିନର ଘଟଣା।
ହଁ ବାପା, ଇଏ ଆଜିକା ଘଟଣା ନୁହେଁ, ମାନେ ଘଟି ଯାଇଥିବା ଘଟଣାଟାକୁ ଆମେ କରିକି ଦେଖେଇ ଦଉ।
ବାସ୍।
ଓହୋ, ଏଟା ଫ୍ଲାସବ୍ୟାକ୍।
ଫ୍ଲାସବ୍ୟାକ୍।
ଆଜି ତମେ ତା କଥାଟାକୁ ଦେଖଉନି।
ନା, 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 ଆଜି
ଦେଖ।
ମତେ ସେ କଥା କହୁନ। ସେଇଠୁ କଣ ହେଲା?
ସେଇଟା ଆଉ କଣ ହବ?
ହଁ?
ଘଣ୍ଟାଏ ପରେ ମତେ ତ କହିଲା।
କଣ କହିଲି?
ଘଣ୍ଟେ ପରେ କହିଲା।
ହଁ, ଘଣ୍ଟେ ପରେ କଣ କହିଲି?
ନିଅ ତମ ଚଡ଼ି।
ପରେ ଚଢି ଫେରେଇଲା ତୋତେ। ତାପରେ ଚଢି ଓହ୍ଲା ପର୍ଯ୍ୟନ୍ତ କଥା ଯାଇଥିଲା।
କିଛି ତ ନଥିଲା ଆଉ, ସବୁ ତ ଉଭା।
ଶଳା, ମୁଁ ହାଣ୍ଡି ମାରା କରିସାରିଥିଲି।
ବିଶ୍ୱାସ ଅଛି ମୋ ଚଢ଼ି ମୋ ବାବା।
କଣ ବାନ୍ତି?
ତୋର କଣ ହେଲା?
ମୁଁ ଜାଣିନି,
ହେଲେ ଏମିତି।
ଆଉ ଗର୍ଭବତୀ
ତୋ ମାରିଆଡ଼ା।
ହବ କଣ? ହବ କଣ?
ତୁ କଣ ଭାଜି ଭାଜି କଣ?
ମଉସା ନାତ ମାରିବ।
ହଁ ବେ, ତା ଭିତରେ ଗୋଟେ ସାଡୁ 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 ସାଡୁ।
ବାପା, ନାଇଁ, ସେ କଣ ସେମିତି ହଉଛି?
ଆଉ?
ସେ ପୁରା ନାତ ମାରିଲାଣି।
ତୋ ପେଟ ଭିତରେ ସେ ନାତ ମାରିଲେ?
କେତେ ବଡ ହେଇଗଲାଣି।
ର, ମୁଁ ଥାନାକୁ ଫୋନ କରେ।
କଣ ଥାନା କଣ ଥାନା କଣ?
ଥାନା କାଇଁ ଫୋନ କରିବ?
ହଁ, ମୋ ଝିଅ ବାହାରିନି, ଏଟା କି ଗାଳ ପକେଇଲା, ମୋ ଝିଅ ନାତ ଖାଇଲାଣି।
ବାପା।
ତ ମୁଁ ଏଟାକୁ ଆରେଷ୍ଟ କରିବି।
ଫୋନଟା ରଖିଦିଅ।
କଣ?
ରଖିଦେଲେ ତାକୁ କଣ କରିବ?
ଏଟାକୁ ଆରେଷ୍ଟ କରିବି।
ଓ, ତାକୁ ଆରେଷ୍ଟ କରିବ। ତାକୁ ଆରେଷ୍ଟ କରିବା କଥା କହିଲେ ମୁଁ ତମର ସବୁ କଥା କହିଦେବି।
ମୋ କଥା କଣ କହିବୁ ଲିଙ୍କନ?
ତମର ହଁ, ତମର ଯେତେ କଳା କାମ ସବୁ ସେ ଲିଙ୍କନ କଥା ସବୁ ଯାଇ ପୋଲିସରେ କହିବ।
ଉଡ଼ାଣ କୋଉଠି କଣ ଟିକେ କଣ ମରିଯିବି, କଣ କରିଦେଇଥିଲୁ ତାକୁ ତ ମନେ ରଖିଛି ଚାରିଆଡ଼େ କହ। ତୁ ତ ବୁଲା ବାସ ପାଇଁ ବାପର ବିରୋଧ।
କଣ ହେଲା? ମୁଁ ବୁଲା ବାସରିଆ?
ବୁଲା ବାସନା ବାପା କହିଲେ ମୁଁ ବୁଝି ଦଉଛି।
ଆଉ
ବାପା, ସେମିତି କହିବନି। କାହିଁ କହିଲ? ଯାହା ହେଲେ ବି ସେ ମୋ ଜୀବନର ପ୍ରଥମ ପୁରୁଷ।
ଆଉ?
ମୋ ପିଲାର ବାପା, ସେମିତି କହିଲେ ମତେ କଷ୍ଟ ହବନି?
ଇଏ ପ୍ରଥମ ପୁରୁଷ ନା, ତୋ ବାପାକୁ ମିଛ କହୁଛୁ ନା?
କଣ ମିଛ କହିଲି କହିଲ?
ତୁ ପା ଷଷ୍ଠରୁ ନଷ୍ଟ। ତୁ ପା ଦଶମ ଶ୍ରେଣୀ ପଢୁଥିଲୁ, କଣ ପାଇଖାନା ଭିତରେ କୋଉ ପିଅନକୁ ନେଇକି ପଶି ଯାଇଥିଲୁ, ମତେ ମାଷ୍ଟର ଫୋନ କରିକି।
ଏ ହେ ବାପା, କାଇଁ ମିଛ କଥା ଗୋଟେ କହୁଛ କହିଲ?
ହଁ?
ମୁଁ ଫସି ଯାଇଥିଲି ଯେ, କିନ୍ତୁ ସେଟା ସକ୍ସେସ୍ ହେବନି, ମିସ୍ ହେଇଗଲା। ଏଇଟା କିନ୍ତୁ ସକ୍ସେସ୍।
ଓହୋ, ସେଟା ମିସ୍।
ଏଇଟା ସକ୍ସେସ୍।
ଏଇଟା ସକ୍ସେସ୍। ଆଉ ସେ କଥା କହିଲ, ମୁଁ ଖାଲି ରାଗୁଛି ମିଛଟା।
ହଁ।
ତାର ମୋର ଏ ତାର ପ୍ରଥମ ପୁରୁଷ।
ଆଉ କିଛି କହିବନି ତ? ହଁ, ଇଏ ପ୍ରଥମ। ଆଉ କିଛି କହିବ?
ନା।
ହଉ, ଏଇଠି ଶୁଣୁଛ?
ଝିଅ ହେଇଗଲା, ଏକା ମୋରି ଝିଅ ହେଇଗଲା।
ନା, ଏଇଟା ତମରି ଝିଅ।
ନା।
ମୁଁ ବାପାଙ୍କୁ ସବୁ କଥା ବୁଝେଇ ଦେଇଛି। ଆଉ ଟେନସନ ହବାର ନାହିଁ। ଚାଲ, ଆମେ ଘର ଭିତରେ ପଳେଇବା, ଚାଲ।
ଘର ଭିତରକୁ?
ହଁ।
କାହିଁକି, କଣ ବ୍ୟବସ୍ଥା ଅଛି?
ହଁ, ବ୍ୟବସ୍ଥା? ହଁ, ଖଟ ପଡିଛି, ମୋଟା ଗଦି ପଡିଛି, ଭାରି ମଜା ହବ। ଚାଲ ଚାଲ।
ଆଜି ପୁଣି କୋଉ ଗୀତ?
ଗୀତ?
ହୁଁ।
ମୋର କିଛି ମନେ ପଡୁନି, ତମେ ଗାଇଦଉନ।
ମନେ ପଡୁନି?
ନାଇଁ।
तू चीज बड़ी है मस्त, चीज बड़ी है, चीज बड़ी
ଏଇଟା ବଢିଆ ଗୀତ।
ଫଟୋ ହେଇଗଲାଣି। ଏଇଠି ପରା ବାପା ଅଛନ୍ତି। ବାପା, ବାପା, ଆମେ ଯାଉଛୁ, ତମେ ଆଜି ହୋଟେଲରେ ଖାଇବ ହେଲା, ଆଉ ଆମକୁ ଖୋଜିବନି ହେଲା।
କଣ? ତା ବାପକୁ ଭାରି ଡରୁଛି।
ଆଜ୍ଞା।
ଆଉ ଶୁକୁଡ଼ା ଗୋଟେ କଥା କଣ ହେଲାଣି ବୁଝିହେଉଥିଲା। ଦିଟା ଗାର ଉଠିଲା ପରେ ମୋ ଝିଅ ଏ ଟୋକାକୁ ପୁଣି ଭିତରକୁ ନେଇକି ଗଲାଣି। ଏଥର ଚାରିଟା ଗାର ଉଠିବ। ଆଉ ତୁ ଏକାଥରେ ଯାହା ନାଚି ନାଚି ଦେଖିବି। କୋଉ ଗୀତଟା ଗାଇଦେବେ? ତୋ ଚିଜ ବଡ଼ି ହେ ମସ୍ତ ମସ୍ତ। ଗୀତର ରୀତି ଅଛି, ଛୁଆ ଘଡ଼ିଏ ଖେଳିବେ। ମୁଁ ବି ଗୋଟେ ଚିନ୍ତାରୁ ମୁକ୍ତି ପାଇଗଲି। କଣ କରିବି, କିଏ ମୋର କମେଇ ହେଇକି ବର ଖୋଜିଥାନ୍ତା, ତାଙ୍କର ଭାଇ ଭଉଣୀ ଭଳିଆ ଦେଖା ହଉଛନ୍ତି, ତାଙ୍କର ଖେଳ। ମୁଁ ଯାଉଛି, ଯୋଉ ପାଟିରେ ଝିଅ ଆମ ହୋଟେଲ ଆସିକି ନାଚିବ କହିବି, ସେଇଆକୁ ଧରିକି ନାଚିବି। ଆଉ ଏଇ ଗୀତଟା ତ ଲଗେଇବେ, ତୋ ଚିଜ ବଡ଼ି ହେ ମସ୍ତ।